ରହସ୍ୟ ଭିତରେ 30 ଲକ୍ଷର ନୋଟ ବିଡ଼ା। କୁଆଡ଼େ ଯାଉଥିଲା 27 ଲକ୍ଷର ଅଚଳ ନୋଟ? କେମିତି ଆସିଲା 3 ଲକ୍ଷର ନୂଆ ନୋଟ? ପୁଲିସକୁ ନୂଆ ନୋଟର ନମ୍ବର ମାଗିଲା ଆରବିଆଇ। 19 ନଭେମ୍ବର ଭୁବନେଶ୍ୱରର ବ୍ୟସ୍ତବହୁଳ ଶହୀଦନଗର ଅଞ୍ଚଳରୁ ପୁଲିସ ହାତରେ ଲାଗିଲା ଟଙ୍କା ଭର୍ତ୍ତି ବ୍ୟାଗ୍। କାରରେ ଥିବା ଏକ ବ୍ୟାଗରୁ ମିଳିଲା 30 ଲକ୍ଷ ଟଙ୍କା, ଯେଉଁଥିରେ ଥିଲା 27 ଲକ୍ଷ ଟଙ୍କାର ପୁରୁଣା ନୋଟ ଏବଂ 3 ଲକ୍ଷ ଟଙ୍କାର ନୂଆ 2000 ଟଙ୍କିଆ ନୋଟ। ଘଟଣାକୁ 3 ଦିନ ବିତିଲାଣି, ହେଲେ ପୋଲିସ ହାତ ଖାଲି। କାରରେ ଥିବା ଦୁଇ ଜଣଙ୍କୁ ଗିରଫ କରି ପଚରା ଉଚରା ଚାଲିଛି, ହେଲେ ଫେରାର ରହିଛି ଟଙ୍କା ମାଲିକ। ତଦନ୍ତ ଶିଥିଳ ପଡ଼ିଯାଇଛି। କେବଳ ଜବତ ଟଙ୍କାକୁ ଆୟକର ବିଭାଗକୁ ଦେଇ ଚୁପ୍ ବସିଛି ପୋଲିସ।
IT ଡିପାର୍ଟମେଣ୍ଟକୁ ତାଙ୍କୁ ଖବର ଦିଆହେଇଥିଲା ଆଉ ତାଙ୍କୁ ହସ୍ତାନ୍ତର ବି କରାହେଇଛି। ତାପରେ ସେମାନେ ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନକ୍ୱାରି ବି କରୁଛନ୍ତି। ଯଦି କୌଣସି କ୍ରିମିନାଲ ଇନଭଲଭମେଣ୍ଟ ଯଦି ଆସେ, ସେମାନେ ନିଶ୍ଚିତ ଭାବରେ ପୋଲିସକୁ ଜଣାଇଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜବତ ଟଙ୍କା ମଧ୍ୟରେ ରହିଛି 3 ଲକ୍ଷର ନୂଆ 2000 ଟଙ୍କିଆ ନୋଟ। ତେବେ ଜଣଙ୍କ ପାଖକୁ କେମିତି ଏତେ ପରିମାଣର ନୂଆ ନୋଟ ଆସିଲା? କିଏ ଏଥିପାଇଁ ସହଯୋଗ କରିଛନ୍ତି? କୌଣସି ବ୍ୟାଙ୍କ କର୍ମଚାରୀ ଏଥିରେ ସମ୍ପୃକ୍ତ କି? ଅଭିଯୋଗ ଆସିଲେ ଏହାର ତଦନ୍ତ କରାଯିବ ବୋଲି କହିଛି ରିଜର୍ଭ ବ୍ୟାଙ୍କ।
ଆମେ ଯାହା ଶୁଣିଛୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏଟାକୁ ଇନକ୍ୱାରି କରୁଛି। ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଖବର ପହଞ୍ଚି ନାହିଁ। ଅଫିସିଆଲି ଆସିଲେ ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଇନକ୍ୱାରି କରିବୁ।
ପୁଲିସ କହୁଛି ଟଙ୍କା ଆୟକର ବିଭାଗ ପାଖରେ ଅଛି। ଆୟକର ବିଭାଗ କହୁଛି ପୁଲିସ ଚାହିଁଲେ ତଦନ୍ତ କରିପାରିବ। ଆଉ ଜବତ ଟଙ୍କା ନେଇ ରିଜର୍ଭ ବ୍ୟାଙ୍କ ପାଖରେ ରିପୋର୍ଟ ନାହିଁ।
ଜବତ ହୋଇଥିବା ଟଙ୍କାକୁ ନେଇ ଏବେ ଦେଖାଦେଇଛି ଏକ ନୂଆ ବିବାଦ। ଏତେ ଗୁଡ଼ିଏ ନୂଆ ଟଙ୍କା କେଉଁ ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖକୁ ଆସିଲା, ତାର ଯାଞ୍ଚ କରୁଛି ଆୟକର ବିଭାଗ। ଏବେ ଏହି ଟଙ୍କା କଳା ଟଙ୍କା କି ଆଉ କ'ଣ, ତାର ତଦନ୍ତ ଚାଲିଥିବା ବେଳେ ଏବେ ଦେଖିବାକୁ ରହିଲା କେବେ ଏହି ଘଟଣା ଉପରେ ପରଦା ଉଠୁଛି। ଭୁବନେଶ୍ୱର କ୍ୟାମରା ପର୍ସନ ଅଜୟଙ୍କ ସହ 27 ସେଣ, କନକ ନ୍ୟୁଜ୍।